ଲଇକେରା ବ୍ଲକ ଅନ୍ତର୍ଗତ ତିଲେମାଲ ଗ୍ରାମ ପଞ୍ଚାୟତର ବଢୁରିଆମ ଗ୍ରାମଠାରେ ଲୋକମୁକ୍ତି ସଂଗଠନ ଲଇକେରା କ୍ଷେତ୍ର ପକ୍ଷରୁ ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଓ ସଂଗଠନର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଜଙ୍ଗଲ ଅଧିକାର ଆଇନ 2006 ଓ ମୋ ଜଙ୍ଗଲ ଜମି ଯୋଜନା ଉପରେ ଏକ ସଚେତନତା ସଭା ବ୍ଲକ କମିଟିର ସଦସ୍ୟ ଶ୍ରୀ ପ୍ରଦୀପ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଗଠନର ସଂଯୋଜକ ଶ୍ରୀ କୈଳାସ ସିଂ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ସଂଗଠନର ମୁଖ୍ୟ ସଂଯୋଜକ ଶ୍ରୀ ଉମାକାନ୍ତ ନାୟକ ଜଙ୍ଗଲ ଅଧିକାର ଆଇନ 2006 ଓ ମୋ ଜଙ୍ଗଲ ଜମି ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଏହି ସଭାରେ ତିଲେଇମାଲ, ପାକେଲପଡ଼ା, ନିକ୍ତିମାଲ, ଜାମମାଲ, ସାହସପୁର ଗ୍ରାମ ପଞ୍ଚାୟତରୁ ଲୋକମୁକ୍ତି ସଂଗଠନର ସଦସ୍ୟ ସଦସ୍ୟମାନଙ୍କ ସହ ଲଇକେରା ବ୍ଲକର ବିଭିନ୍ନ ଗ୍ରାମର ଜଙ୍ଗଲ ଅଧିକାର କମିଟିର ସଦସ୍ୟ ସଦସ୍ୟମାନେ ଶତାଧିକ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଆସନ୍ତା 24 ଜାନୁଆରୀ ଦିନ ଲୋକମୁକ୍ତି ସଂଗଠନ ପକ୍ଷରୁ ଏକ ପ୍ରତିନିଧି ଦଳ ଲଇକେରା ବ୍ଲକର ଜଙ୍ଗଲ ଅଧିକାର ପ୍ରକୋଷ୍ଠ ପଦାଧିକାରୀମାନଙ୍କ ସହ ସାକ୍ଷାତ କରିବା ପାଇଁ ସ୍ଥିର କରାଯାଇଛି। ଏହି ସଭାରେ ଲଇକେରା ବ୍ଲକ ସଂଗଠନର ଉପସଭାପତି ଶ୍ରୀ ରସାନନ୍ଦ କିଷାନ, ସାମୁଏଲ ସାମାଦ, ସୁରେଶ କିଷାନ, ଗାବ୍ରିଏଲ ସୁରିନ, ମିନକେତନ ଜୟପୁରିଆ, ଲାଉରେନ ବୁଡ଼, ଗୌରୀ ଝାଙ୍କର, ସୁସ୍ମିତା ବୁଡ଼, ତୀର୍ଥବାସ କିଷାନ, ଉଦ୍ଧବ ଚରଣ ବୁଡ଼ା ଓ ସୁଶୀଲ ଖଡ଼ିଆ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ।
ବି ନେଇଥିବା ତାର ଛୁଆକେ ଯେତେବେଲେ ସାର୍ଟିଫିକେଟ୍ କିଛି ଦରକାର ପଡ଼ବା, ଜମି ପଟ୍ଟା ଆନ କହିକିରି ତହସିଲଦାର ଆରେ କହୁଛନ୍ ତ?
କହୁଛନ୍।
ତମେ ଆମେ 4 ଡିସମିଲ ଜମି ପଟ୍ଟା ପାଇବାର ଲାଗି ତହସିଲଦାର ଆଉ ଆରେ ନାକେ ଲୋକ ମାନେ ଦୌଡ଼ି ଦୌଡ଼ି ଥକି ଯାଉଛନ୍। ସତେ ଜଙ୍ଗଲ ଅଧିକାର ଆଇନ 2006ରେ ଆସିଲା, ଆଜ ତକ ବୁଝି ନି ପାରିଲା ବୋଲିକିରି ଆଜ ବି ଠକେଇ ହଉଛି। ଆଉ ଏବେ ଯେନ୍ ମୋ ଜଙ୍ଗଲ ଜମି ଯୋଜନା ଯେନ୍ ଚାଲିଛେ, ସେଥିରେ ଆହୁରି ଠକେଇ ହେବାର୍କେ ଯାଉଛୁ। ବ୍ୟାଙ୍କ ବୋଲି ତ ଶୁଣିଛୁ, ପଇସା ରଖା ବାଲା ଜାଣିଛୁ, ଆଉ ପଇସା ପିଢ଼ି ଗାଲି କରିବେ, ଏତେ ବଡ଼ ଗୋଟେ ଆଇନଟେ ଆସିଥିଲା, ତୁମେ କାଁ କରୁଥିଲ? ତ ସେଥିଲାଗି ଯେନ୍ ବୁଝି ଆସିଲା, କେହି ବୁଝାଲେ? ଲୋକମୁକ୍ତି ସଂଗଠନ ଗୋଟେ ସଂଗଠନ ହେ, ଯେନ୍ଟାକି ଲଇକେରା ବ୍ଲକ, ବାମରା ବ୍ଲକ ଅଫିସର ନି ପହଞ୍ଚେ, ନେତା ନି ପହଞ୍ଚେ, ସେ ଜାଗାକେ ପାହାଡ଼ ପର୍ବତ ଯେନ୍ ଜାଗାରେ ବାଟ ଘାଟ ନିତେ, ସେ ଜାଗାରେ ଯାଇକରି ଲୋକମୁକ୍ତି ସଂଗଠନ ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍ ଆସନ୍ତୁ। ମନେ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି ନେ, ସେଟା ଆମେ ଚାନ୍ଦା ଦେଇକରି କରୁଛୁ, ସବୁ ଜାଣିଛନ୍ ତ? ଚାଉଲ କି ହଉ କି ଲୋକ ସଂଗଠନ ଦରକାର ପଡ଼ିଲେ ସରକାର ସଙ୍ଗେ ଲଢ଼ବା। ଯଦି ସରକାର ଲୋକ ଠକି ଆଗାମୀ ଦିନକେ ଲୋକମୁକ୍ତି ସଂଗଠନ ଲଢ଼େଇ କରି ବାହାରବା।